ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାରେ, ଯେଉଁ ଚାଷୀ ଭାଇଙ୍କର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ଏଇ ଚାଷୀ ଭାଇଙ୍କଠୁ ଆମେ ଜାଣିବୁ ଯେ ଛତୁର ବେଡ୍ କେମିତି ପକାଯାଏ, ବୈଜ୍ଞାନିକ ପଦ୍ଧତିରେ କେମିତି ପାଳ ଛତୁର ବେଡ୍ ପକାଯାଏ, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତେବେ ଆମେ ବର୍ତ୍ତମାନ ଭାଇଙ୍କର କୁଟା ଭିଜା ସରିଛି, କାଲି ରାତିରେ ଭିଜେଇଥିଲେ ଭାଇ, ତାଙ୍କର କୁଟା ଭିଜା ସରିଛି। ବର୍ତ୍ତମାନ ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣ ଆଗରୁ ମଧ୍ୟ ଆପଣଙ୍କର ଭିଡ଼ିଓ ବନେଇ ସାରିଛୁ ଆମେ।
ଆଜ୍ଞା।
ତ ଆଜି ଆମେ ଆପଣଙ୍କଠୁ ଜାଣିବୁ ଯେ ଛତୁର ବେଡ୍ କେମିତି ପକାଯାଏ।
ଆଜ୍ଞା।
ତ ଛତୁର ବେଡ୍ ପକାଇବା ପାଇଁ ଆପଣଙ୍କୁ ଫାଷ୍ଟ ଆମକୁ କୁହନ୍ତୁ ଟିକେ, ଆମ ଚାଷୀ ଭାଇମାନଙ୍କୁ ଯେଉଁମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ନଡ଼ା ବ୍ୟବହାର କରିବା ସେ ନଡ଼ା କେମିତିକା ନଡ଼ା ହେଇଥିବା ଦରକାର?
ନଡ଼ା ବିଶେଷ କରି ଛତୁରେ ଟିକେ ନରମ ନଡ଼ା ହେଲେ ଭଲ ହେବ। ଆପଣଙ୍କର ଯେଉଁଟା ସ୍ୱର୍ଣ୍ଣ ନଡ଼ାରେ ଭଲ ଛତୁ ଅମଳ ହୁଏ। ଆଉ ସ୍ୱର୍ଣ୍ଣ ନଡ଼ା, ଲାଲ ସ୍ୱର୍ଣ୍ଣ, ଯେଉଁଟାକି ଲାଲ ସ୍ୱର୍ଣ୍ଣରେ ଭଲ ଅମଳ ହୁଏ।
ଚାଷୀ ଭାଇମାନେ କୁହନ୍ତୁ ଯେଉଁଟା ଲାଲି ସ୍ୱର୍ଣ୍ଣ।
ଆଉ ବର୍ତ୍ତମାନ ତ ନଡ଼ା ସମସ୍ୟା ହେଲାଣି, ଚାଷୀ ଭାଇମାନେ ପ୍ରାୟ ବି ସବୁ ପ୍ରକାରରେ ନଡ଼ାରେ କରୁଛନ୍ତି, କିନ୍ତୁ ଅମଳ ଭଲ ହେବ ସ୍ୱର୍ଣ୍ଣ, ନାଲି ସ୍ୱର୍ଣ୍ଣରେ ଭଲ ହେବ।
ଆଚ୍ଛା, ତ
ଆଉ ବର୍ତ୍ତମାନ ଗୋଟେ ବେଡ୍ ପକାଇବା ପାଇଁ ଆପଣଙ୍କୁ 16 ବିଡ଼ା ନଡ଼ା ଦରକାର।
ମାନେ ଏଇ ସାଇଜ୍ର ନଡ଼ା ଆପଣଙ୍କୁ 16 ବିଡ଼ା ଦରକାର।
ହଁ, 16 ବିଡ଼ା, 16ରୁ 17 ବିଡ଼ା ଦରକାର।
ଆଚ୍ଛା, ତ ୟାକୁ କେତେ ସମୟ ପାଣିରେ ଭିଜେଇବା ପାଇଁ ପଡ଼େ?
ପାଣିରେ ଆକ୍ଚୁଆଲି 12ରୁ 14 ଘଣ୍ଟାକୁ ପାଣିରେ ଭିଜେଇବା ପାଇଁ ପଡ଼ିବ।
ଭିଜେଇବା ସମୟରେ କ'ଣ କ'ଣ ସବୁ ପକାଯାଏ?
କିଛି ବିଶୋଧନ ପାଇଁ ଆପଣଙ୍କର ବ୍ଲିଚିଂ ପାଉଡ଼ର ଦେଇପାରିବେ ଖର୍ଚ୍ଚ କମ୍ରେ, ନହେଲେ ଆପଣଙ୍କର ବାଭିଷ୍ଟିନ୍ କିମ୍ବା ଫର୍ମାଲିନ୍ ଦେଇପାରିବେ।
ଫର୍ମାଲିନ୍ ଦେଲେ ସେଇଟା ତ ବିଷ ହେଇଯାଉଛି ନା, ସେଥିରେ କିଛି
ନାଇଁ, ଫର୍ମାଲିନ୍ଟା ଆକ୍ଚୁଆଲି ଫର୍ମାଲିନ୍ ବି ଦେଉନାହାନ୍ତି, ଫର୍ମାଲିନ୍ ଦେଲେ କିଛି ଅସୁବିଧା ନାହିଁ, ଅଳ୍ପ ପରିମାଣରେ ୟୁଜ୍ କରିବେ ଫର୍ମାଲିନ୍, ଆଉ କମ୍ କରିବେ।
ତାର କ୍ୱାଣ୍ଟିଟି ଟିକେ କମ୍ ମାତ୍ରାରେ।
ଆଉ ଚୂନ ଯଦି ଆପଣଙ୍କ କୌଣସି ମାନେ ରାସାୟନିକ ଜିନିଷ ବ୍ୟବହାର ନ କରିକି ଚୂନ ଦେଇଦେଲେ ଭଲ ହେବ।
ଆଚ୍ଛା, ଚୂନ ବି ବ୍ୟବହାର କରାଯାଏ? ଚୂନ ଯେଉଁ ଆମ ଚାଷୀ ଭାଇମାନଙ୍କର ସବୁବେଳେ ଗୋଟେ ପ୍ରଶ୍ନ ରୁହେ, ଚୂନ ଯେଉଁ ବ୍ୟବହାର କରାଯାଏ କେଉଁ ଚୂନ ବ୍ୟବହାର କରାଯାଏ? ପାନ ଖାଇଲା ବେଳେ ଯେଉଁ ଗୋଟେ ଚୂନ ବ୍ୟବହାର କରାଯାଏ,
ନାଇଁ, ପାନ ଖାଇବା ଚୂନ ନୁହେଁ, ଆପଣ ଯେଉଁ ଏଇ ଯେଉଁ କଲର୍ ଦେବା ଚୂନ ହେଇପାରିଲେ, ହଁ ଆଜ୍ଞା, ପ୍ୟାକେଟ୍ ଚୂନ ଆଜ୍ଞା ହେଇପାରିବ
ଘରେ ଯେଉଁଟା କଲର୍ ଦିଅନ୍ତି ସେଇ ଚୂନ ଦେଲେ ହେବ। ଆଚ୍ଛା, ଠିକ୍ ଅଛି। ତାହେଲେ ଗୋଟେ ବେଡ଼୍ ବନେଇବା ପାଇଁ ଆପଣଙ୍କୁ 14 ଘଣ୍ଟା ପାଖାପାଖି ଭିଜେଇବା ପାଇଁ ପଡ଼ିବ ନଡ଼ା।
ପଡ଼ିବ।
ତାପରେ କ'ଣ କରନ୍ତି ସକାଳେ?
ନଡ଼ାରେ 14 ଘଣ୍ଟା ଭିଜା ହେଲା ଟାଙ୍କିରୁ, ତାପରେ ସକାଳୁ 14 ଘଣ୍ଟା ପରେ ଆପଣ କାଢ଼ିକି ତାକୁ ଡେରି ଦେବେ ଏଭଳି ଗୋଟେ ଜାଗାରେ, ଯେଉଁଟାକି ଅଧିକାଂଶ ଯେଉଁ ପାଣି ରହିଛି ନଡ଼ାରେ ସେଟା ନିଗିଡ଼ିକି ବାହାରିଯିବ।
ସକାଳେ ଧରନ୍ତୁ। ଆଚ୍ଛା,
ଏଇଭଳିଆ 4ରୁ 5 ଘଣ୍ଟା ରଖିଦେବେ। ରଖିଦେଇ ସାରିଲା ପରେ ଦେଖିବେ କଣ୍ଡିସନଟା ଯେମିତି ଚିପୁଡ଼ିଲେ ପାଣି ଗଡ଼ୁନଥିବ, କିନ୍ତୁ ହାତ ପାପୁଲିକି ଏଟା ଓଦା ଲାଗୁଥିବ, ଏଇଭଳିଆ କଣ୍ଡିସନରେ ନଡ଼ା ହେଇଥିବା ଦରକାର।
ହଁ, ଆଚ୍ଛା, ଏଇଟା ବି ଆମେ ଦେଖୁଛୁ ହାତ ଚୁପୁଡ଼ିଲା ବେଳକୁ ହାତରେ ପାଣି ମଧ୍ୟ ଲାଗୁଛି, କିନ୍ତୁ ପାଣି ଝରୁନି ସେଥିରୁ।
ଆଜ୍ଞା, ପାଣି ଲାଗିଯାଉଛି ଆଉ ଝରୁନାହିଁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବୁ ଯେ ଯେଉଁ ଛତୁ ମଞ୍ଜି ବାହାର କରନ୍ତି, ମଞ୍ଜିରେ ଫିମ୍ପି ପୁରା ମାରିଥିବା ଦରକାର ନା?
ଆଜ୍ଞା
ମାନେ ଏଇଟା ଆମେ ଦେଖୁଛୁ ଯେ ଫିମ୍ପିଟା ସମ୍ପୂର୍ଣ୍ଣ ବୋତଲଟା ଫିମ୍ପି ମାରିଛି, ତ କିଛି ମାନେ ମଞ୍ଜି ଥାଏ ଯେଉଁଟାକି କେବଳ ମଞ୍ଜି ଉପରେ ଥାଏ ସେତେବେଳେ।
ଆଜ୍ଞା। ନାଇଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ସୁସ୍ଥ ମଞ୍ଜି, ଆଉ ଯେଉଁଟାକି ଏଇ ଯେଉଁ ହାଲକା ଲାଲ ଅଂଶ ଆସିଯାଇଛି, ଏଇଟା ହେଲେ ଆପଣଙ୍କର ଅମଳ ବହୁତ ଭଲ ଦେବ।
ଆଚ୍ଛା, ମାନେ ବୋତଲରେ
ମାନେ ଜଷ୍ଟ ଏଟା ଫୁଲ୍ ଫିମ୍ପିଟା ଗ୍ରୋଥ୍ ହେଇଯାଇଛି, ଗ୍ରୋଥ୍ ହେବାର 4-5 ଦିନ ଲେଟ୍ ହେଇଛି, ଯେଉଁଟାକି ଏଇ କଣ୍ଡିସନ୍ ଆସିଲେ ଆପଣଙ୍କୁ ଠିକ୍ ଟାଇମ୍ରେ ଅମଳ ଦେବ ଆଉ ଭଲ ଅମଳ ଦେବ।
ରେଡ୍ କଲର୍ ଆସିଲେ, ଇଏ ଯେମିତି ଆପଣଙ୍କର ହାଲକା ରେଡ୍ କଲର୍ ଆସିଛି, ସେମିତି ଆସିଲେ ଅମଳ ଭଲ ଦେବ।
ଆଜ୍ଞା, ହାଲକା ଆଂଶିକ ଲାଲ ଆସିବ। ଆଜ୍ଞା, ଆଂଶିକ ଲାଲ।
ଆଚ୍ଛା, ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ମାନେ ଚାଷୀଙ୍କୁ ଜାଣିବା ଦରକାର।
ଆଜ୍ଞା ଆଜ୍ଞା, ଠିକ୍ ଟାଇମ୍ରେ ଅମଳ ଦେବ, ଭଲ କଣ୍ଡିସନର କଢ଼ ବି ଆସିବ।
ଆଜ୍ଞା, ତାପରେ ୟାକୁ ଛତୁ ଧରନ୍ତୁ ଭାଙ୍ଗିଲା ବେଳକୁ, ମାନେ ଛତୁ ମଞ୍ଜି ଭାଙ୍ଗିଲା ବେଳକୁ କେମିତି କ'ଣ କରାଯାଏ ଟିକେ ଦେଖାନ୍ତୁ।
ଆଜ୍ଞା ଆଜ୍ଞା। ମଞ୍ଜି ତ ଆକ୍ଚୁଆଲି ଛତୁର ଏଇ ଯେଉଁ ବୋଟଲ ଭାଙ୍ଗିବା ଦ୍ୱାରା ଆପଣଙ୍କର ବହୁତ ପ୍ରଦୂଷଣ ହେଉଛି, ବାହାରେ ଖୋମ୍ପାଡ଼ିବାକୁ ପଡ଼ୁଛି ଭଙ୍ଗା କାଚକୁ। ଆମେ ତାକୁ ଏଇ ଗୋଟେ ସ୍କ୍ରୋ କରିକି ଏଇ ସ୍କ୍ରୋଟାକୁ ଆଜ୍ଞା
ଆଚ୍ଛା, ତ ଆଚ୍ଛା, ଟିକେ ମୁଁ ଏ ସ୍କ୍ରୁଟା ଚାଷୀ ଭାଇଙ୍କୁ ଦେଖିବା ପାଇଁ ଚାହିଁବି।
ଆଜ୍ଞା
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁଥିରୁ ଆପଣଙ୍କୁ ବୋତଲ ଭାଙ୍ଗିବା ପାଇଁ ପଡ଼ିବନି। ଏଇ ବୋତଲକୁ ଆପଣ ଯିଏ ଧରନ୍ତୁ ଛତୁ ମଞ୍ଜି ତିଆରି କରିବେ, ସିଏ ସେକେଣ୍ଡ ଟାଇମ୍ ୟାକୁ ଏଇ ବୋତଲକୁ ବ୍ୟବହାର କରିପାରିବେ।
ଆଜ୍ଞା, ବୋତଲ ବ୍ୟବହାର କରିହେବ, ଏଇଟା ବହୁତ ସହଜ ବି ହେବ ଖୋଲିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ବାହାର କରୁଛନ୍ତି ଆପଣ, ସେ ମଞ୍ଜି ମାନେ ଭାଙ୍ଗି ଯାଉଛି ପୁରା,
ଆଜ୍ଞା, ହଁ, ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, ଏଇଟା ପୁଣି ତାର ମାଇସିଲଟା ଯେଉଁଟାକି ଫିମ୍ପିଟା ବଢ଼ିପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ସେଥିରେ କିଛି ଅସୁବିଧା ନାହିଁ ତ? ଆଚ୍ଛା,
ଏଇଟା ଆମର କ'ଣ ହେଉଛି କି ଭାଙ୍ଗିଦେବା ଦ୍ୱାରା ବାହାରେ ଖୋପାଡ଼ିବା ପାଇଁ ପଡ଼ୁଛି ସେ କାଚକୁ, ଯେଉଁଟାକି ଆମର ପ୍ରଦୂଷଣ ହେଉଛି।
ଗୋଟେ ବୋତଲ ଛତୁ ରେଟ୍ କେତେ ଆସୁଛି ଆପଣଙ୍କର?
14 ଟଙ୍କା ଆସିବ।
ତ 14 ଟଙ୍କା ଆସିଲେ ଆପଣ କିଣୁଛନ୍ତି କେଉଁଠୁ?
ଆଜ୍ଞା, ଆମର ଏଇଠି ପାଖରେ ଛେନାପଦି ଆନ୍ଦପୁର ବୋଲି ଅଛି, ସେଇ ଜାଗାରୁ ଆମେ କିଣୁଛୁ।
ଆଚ୍ଛା,
ସେ ନିଜେ ତାଙ୍କର ମଞ୍ଜି ୟୁନିଟ୍ ଅଛି, ସେ ବି ଭଲ କଲଚର ମଞ୍ଜି ଯେଉଁଟା ଦେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଛତୁ ମଞ୍ଜି ବାହାର କରା ସରିଛି, ବୋତଲ ଭାଙ୍ଗା ବି ଯାଇନି, ବହୁତ ସୁନ୍ଦର ଭାବରେ ମଞ୍ଜି ଗୁଡ଼ା ବାହାର କରା ସରିଛି। ଏତିକି ମଞ୍ଜି କେତେଟା ବେଡ୍ ହେବ?
ଆଜ୍ଞା, ଗୋଟେ ମଞ୍ଜିରେ ଗୋଟିଏ ବେଡ଼୍ ହିଁ ହେଇପାରିବ।
ମାନେ ଗୋଟେ ବୋତଲରେ ଗୋଟେ ବେଡ୍ ହେବ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଆମେ ଛତୁ ମାନେ ବେଡ୍ ପକାଇବା ପାଇଁ ଆମକୁ ଦରକାର ବେସନ ଆଉ ଛତୁର ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆମ ପାଖରେ ଅଛି ଛତୁର ମଞ୍ଜି, ଯେଉଁ ଭାଇ ବାହାର କଲେ ଛତୁର ମଞ୍ଜି ଏବଂ ବେସନ। ଏବେ ଆମେ ଦେଖିବୁ ଯେ ଛତୁର ବେଡ୍ କେମିତି ପକାଯାଏ। ଆପଣ ଷ୍ଟାର୍ଟ କରନ୍ତୁ, ଛତୁର ବେଡ୍ କେମିତି ପକାଯାଏ।
ଆଜ୍ଞା
ଏଇଟା ହେଉଛି ଆପଣ ଦେଉଛନ୍ତି ଦକ୍ଷିଣ, ଉତ୍ତର ଦକ୍ଷିଣ କରି ଦେଉଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଥମଟାରେ କେତୋଟି ନଡ଼ାର ଯେଉଁ ବିଡ଼ା ଲାଗିବ?
ଆମେ 4 ବିଡ଼ା ଦେଲୁ, ତାପରେ ଗୋଟେ ବିଡ଼ା ଖେଳେଇବୁ।
ଆଚ୍ଛା, ତା ଉପରେ।
ଆଜ୍ଞା, ଏଇଟା ମେକଅପ୍ ହେବ ନା, ଗୋଟିକିଆ ବିଡ଼ା ଅଛି ଯେଉଁ।
ହଁ, ଯେଉଁ ମଝିରେ ଫାଙ୍କା ରହୁଛି।
ଆଜ୍ଞା ଆଜ୍ଞା, ଏଇ ଯେଉଁ ଗ୍ୟାପ୍ ଅଛି ଏଇଟା ମେକଅପ୍ ହେବ।
ହଁ, ଠିକ୍। ଆଚ୍ଛା, ଏଇଟା 1.5 ଫୁଟ ବାଇ 1.5 ଫୁଟର ନଡ଼ା କଟାଯାଇଛି।
ଆଜ୍ଞା, 18 ଇଞ୍ଚ 18 ଇଞ୍ଚର 18 ଇଞ୍ଚ ବେଡ଼୍ ହେବ।
ଗୋଟେ 18 ଇଞ୍ଚ। ହଁ, ଆଚ୍ଛା, ଗୋଟେ ବେଡ଼୍ରେ କେତେ ଲାଗୁଛି ବେସନ?
ଗୋଟେ ବେଡ଼୍ରେ 250 ଗ୍ରାମ ବେସନ ଲାଗୁଛି ଆଉ 250 ଗ୍ରାମ ମଞ୍ଜି। ଆମେ ମଞ୍ଜିକି ଏମିତି 3 ଇଞ୍ଚରେ ଛାଡ଼ିକି ବେଡ଼୍ରୁ ଭିତରକୁ ଦେବା, 3 ଇଞ୍ଚ।
ଆଚ୍ଛା, 3 ଇଞ୍ଚ ଛାଡ଼ିକି।
ଆଜ୍ଞା,
ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଛନ୍ତି ଚାରିପଟେ ମଞ୍ଜି ଦେବା ପାଇଁ ପଡ଼ିବ।
ଚାରି ସାଇଡ଼୍ରେ ଦେବା ପାଇଁ ପଡ଼ିବ।
ଆଚ୍ଛା, ଏବେ ବେସନ ଦେବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା
ଯେଉଁ ଜାଗାରେ ମଞ୍ଜି ଥିବ କେବଳ ସେଇ ଜାଗାରେ ବେସନ ପକାଇବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଆପଣ ବର୍ତ୍ତମାନ ଏଇଟା ଦେବେ କେଉଁ ପଟେ, ପୂର୍ବ ପଶ୍ଚିମ?
ଆଜ୍ଞା।
ଆପଣ ଛତୁ ଚାଷ ବ୍ୟତୀତ ଆଉ କିଛି ଅନ୍ୟ କାମ କରୁଛନ୍ତି?
ଛତୁ ଚାଷ ସହିତ ମୋର ଅଲଗା ବୋଲି ସାଇଡ଼୍ରେ ଆଗରୁ ଆମର ଗୋଟେ ବଡ଼ ବାଡ଼ି ଥିଲା ଶୀତ ଦିନରେ, ଯେଉଁଠିକି ପନିପରିବା ଚାଷ ହୁଏ।
ଆଚ୍ଛା, ଏବେ ବି ସେଥିରେ ଏଥିରେ?
ଆଗରୁ ମୁଁ ଯେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ ମୁଁ ଟ୍ୟୁସନ୍ ଧନ୍ଦାରେ ଥିଲି, ସେ ଛାଡ଼ି ଦେଇକି ତ ଟାଇମ୍ ଆଉ ଦେଇପାରିଲିନି, ଏସବୁ ଚଲେଇଛି ଘର ପାଖରେ ଆଉ।
ଆଚ୍ଛା, ବହୁତ ଭଲ କଥା। ତାହେଲେ ଆପଣ ଅଲଗା ଚାଷ ବି କରୁଛନ୍ତି।
ଆଜ୍ଞା, ନିହାତି ଆମର ବି ନିଜେ ବି ବିଲରେ ଧାନ ଅଛି ଚାଷ।
ଏଇଟା ଯେଉଁ ଦିଆଗଲା, ଏଇଟା ବି ସେଇ ମେକଅପ୍ କରିବା ପାଇଁ, ଯେଉଁ ଫାଙ୍କା ଫାଙ୍କା ଜାଗାଟା ମେକଅପ୍ କରିବା ପାଇଁ।
ଆଜ୍ଞା, ମେକଅପ୍ କରିବା ପାଇଁ। ଆଜ୍ଞା
ଆଚ୍ଛା, ଏଇଟା ସେକେଣ୍ଡ ଲେୟର, ଫାର୍ଷ୍ଟ ଲେୟର।
ଆଜ୍ଞା, ଏଇଟା ସେକେଣ୍ଡ ଲେୟାର, ପ୍ରଥମ ଲେୟାର ଗଲା, ଏଇଟା ସେକେଣ୍ଡ ଲେୟାର ଦେବା।
ହଁ, ପ୍ରଥମ ଲେୟର
3 ଇଞ୍ଚ 3 ଇଞ୍ଚ ବ୍ୟବଧାନରେ ରହିବ, ଚାରି ସାଇଡ଼୍ରେ ରହିବ।
ଏ ବି ସେଇ 3 ଇଞ୍ଚ। ଆପଣ ତ ଗତ ଭିଡ଼ିଓରେ ଆମକୁ କହିଥିଲେ ଯେଉଁ ଚାଷୀ ଭାଇମାନେ ଚାହିଁବେ ଆପଣଙ୍କଠୁ ଆସିକି ଟ୍ରେନିଂ ମଧ୍ୟ ନେଇପାରିବେ।
ଆଜ୍ଞା
ତ ଆମେ ଭିଡ଼ିଓ ଶେଷରେ ଆପଣଙ୍କ ନମ୍ବର ମଧ୍ୟ ଚାଷୀ ଭାଇଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ବେସନ ଦେଇସାରିକି ଇଏ ହେଉଛି ମାନେ ପ୍ରଥମ ଦ୍ୱିତୀୟ ଲେୟରର କୁଟା ପଡ଼ିସାରିଛି, ତୃତୀୟ ଲେୟରର କୁଟା ପଡ଼ିବ ବର୍ତ୍ତମାନ।
ଆଜ୍ଞା ଆଜ୍ଞା। ୟାର ଯେତେବେଳେ ପ୍ରଥମ ଲେୟାର ଆମେ ଦେଇଥିଲେ ଉତ୍ତର ଦକ୍ଷିଣ କରିକି, ୟାର ମୂଳ ପଟଟା, ଏଇ ଯେଉଁ ମୂଳ ଅଂଶଟା ଏପଟକୁ ଥିଲା, ଉତ୍ତର ଦିଗକୁ ଥିଲା।
ହଁ ଆଜ୍ଞା।
ବର୍ତ୍ତମାନ ଆମେ ଯେତେବେଳେ ଦେବା ପୁଣି ସେଇ ଟର୍ମରେ, ଏଟା ମୂଳ ପଟଟା ଦକ୍ଷିଣ ପଟକୁ ଯିବ।
ଆଚ୍ଛା,
ବିପରୀତ କରି ପକାଇଲେ ତାର ଠିକ୍।
ମାନେ ତାର ଯଦି ଲେବୁଲଟା ଠିକ୍ ଠାକ୍ ରହିବ।
ଆଜ୍ଞା, ଠିକ୍ ଲେବୁଲଟା ରହିବ। ତାପରେ ବି ସବୁ ପ୍ରକାର ବାୟୁ ଚଳାଚଳ ବି ସେ ଗ୍ରହଣ କରିପାରିବ, ଯେଉଁଟାକି ଅମଳରେ କିଛି ଅସୁବିଧା ଆସିବ ନାହିଁ।
ଆଚ୍ଛା, କେତେ ଦିନ ଲାଗୁଛି ଧରନ୍ତୁ ଟେମ୍ପରେଚର ରହିବ ଆପଣଙ୍କର 30ରୁ 35 ଡିଗ୍ରୀ।
ଆଜ୍ଞା, ଛତୁ ଚାଷ ପାଇଁ ଆକ୍ଚୁଆଲି 25ରୁ 35 ଡିଗ୍ରୀ ତାପମାତ୍ରା ରହିଲେ ଛତୁଟା ଭଲ ହେଉଛି। ବର୍ତ୍ତମାନ ତ ଖରା ଦିନରେ ବହୁତ ଅଧିକ ଟେମ୍ପରେଚର ହେଇଯାଉଛି, ଯେଉଁଟାକି ଆମର 40 ଡିଗ୍ରୀ କ୍ରସ୍ କରିଯାଉଛି। ସେତେବେଳେ ଅପେକ୍ଷାକୃତ କମ୍ ଅମଳ ହେବ, କିନ୍ତୁ ଆମେ ଯଦି ତାକୁ ସଠିକ୍ ଉପାୟରେ ତା'ର ଯତ୍ନ ନେଇପାରିବା, ଠିକ୍ ସେ ଜଳୀୟ ଅଂଶ ମାରିପାରିବା, ବେଡ଼୍ରେ ଅଧିକ ଜଳୀୟ ଅଂଶ ହେଇଯିବ ଆଉ ଟେମ୍ପରେଚର କମେଇ ପାରିବା, ସେଟା ଅମଳଟା ଭଲ ହେବ।
ଏଇଟା ହେଉଛି ଆପଣଙ୍କର ପ୍ରଥମ, ଦ୍ୱିତୀୟ ଗଲା, ଏ ତୃତୀୟ ଲେୟର। ୟା ପରେ ଆଉ?
ତୃତୀୟ ଲେୟାର ଦେଲେ ଆମେ ଏଇଟା ଯେହେତୁ ଶେଷ ଲେୟାର ରହୁଛି, ଉପରେ କିଛି ଦେବା।
ହଁ,
ଉପରେ ଦେଲେ ୟା ଯେଉଁ ଛତୁଟା ଆସିବ, ୟା ପରେ ପତଳା କିଣି ଖେଳେଇ ଦେଲେ ଉପରକୁ ଛତୁଟା ଫୁଟିବ।
ଆଚ୍ଛା, ସେଇଟା ଯେଉଁ ଖେଳାଯିବ ସେଇଟା, ଏଇଟା ପକେଇଲେ ଆପଣ ଉତ୍ତର ଦକ୍ଷିଣ, ୟା ଉପରେ ଯେଉଁଟା ଖେଳାଯିବ ସେଇଟା କେତେ କେଉଁ ପଟକୁ ହେବ?
ଆଜ୍ଞା, ଉତ୍ତର ଦକ୍ଷିଣ ଗୋଟିଏ ବିଡ଼ା ହିଁ ଖେଳାଯିବ, ଯେଉଁଟାକି ୟାର ମୂଳ ଅଂଶ ଏଇପଟକୁ ଯେ ଥିଲା ସେଟା ମୂଳ ଅଂଶଟା ସେପଟକୁ ଦେବା।
ଯାହା
ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଗୋଟିଏ ବିଡ଼ା ଆଣିଲେ
ଆଜ୍ଞା,
ଏଇଟା ଦେବା ଆମେ ସବା ଗୋଟିଏ ଲାଇନ୍ ଟୋଟାଲ
ପୁରା ଗୋଟେ ବିଡ଼ାକୁ ଆପଣ ଖେଳାଇ ଦେଇତେ ପଡ଼ିବ।
ଗୋଟିଏ ବିଡ଼ା ପୁରା ଖେଳାଇଦେବା। ଇଏ ଏବେ ଆପଣଙ୍କର ହେଇଗଲା ଏ ବେଡ଼୍ ପ୍ରସ୍ତୁତ।
ଏଥିରେ ଯେଉଁ ବେଡ଼୍ ଆପଣ ପକେଇଲେ ବର୍ତ୍ତମାନ, ୟା ଉପରେ ମଧ୍ୟ ଯେଉଁ ଭାଡ଼ା କରିଛନ୍ତି ଏଇଥିରେ ବି ପଡ଼ିପାରିବ।
ଆଜ୍ଞା ଆଜ୍ଞା, ୟା ଉପରେ ପଡ଼ିବ, ତଳେ ପଡ଼ୁଛି।
ପୁରା ତଳଟାରେ ବି ଗୋଟେ ପଡ଼ିପାରିବ, ଇଏ ମଝିରେ ପଡ଼ିବ, ଇଏ ଉପରେ ପଡ଼ିବ, ମାନେ ଗୋଟେ ଜାଗାରେ ଆପଣ ତିନିଟା ଥାକ କରିକି ପକେଇ ପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ବାଉଁଶରୁ ଏଇ ବାଉଁଶକୁ ଡିଷ୍ଟାନ୍ସ କେତେ ଅଛି ଆପଣଙ୍କ? 2 ଫୁଟ।
ଡିଷ୍ଟାନ୍ସ 2 ଫୁଟ ରହୁଛି ଗୋଟେ ବେଡ଼୍, 1.5 ଫୁଟ ହେଉଛି ଆମ ଗୋଟେ ବେଡ଼୍, 2 ଫୁଟ 2 ଫୁଟରେ ଆମେ କରିଛୁ।
ଆଚ୍ଛା,
ଫାଙ୍କା ରହିଲେ ବାୟୁ ଚଳାଚଳ ହେଇପାରିବ, ଆଲୋକ ଠିକ୍ଠାକ୍ ପଡ଼ିପାରିବ।
ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଡ୍ ଆମର ଛତୁ ବେଡ୍ କେମିତି ପକାଯାଏ ଆପଣମାନେ ତ ଦେଖିଲେ। ବେଡ୍ ବର୍ତ୍ତମାନ ପ୍ରସ୍ତୁତ ସରିଛି। ଆଚ୍ଛା, ବେଡ୍ଟା ପ୍ରସ୍ତୁତ ସରିଲା ପରେ ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଆମେ ଗୋଟେ ସଫା ଧଳା ଜରି ଯେଉଁଟାକି ଆଣିକି ଆମେ ତାକୁ ଘୋଡ଼େଇବା। ଆଜ୍ଞା।
ଠିକ୍ ଅଛି। ଏଇ ଜରିଟା
ଆଜ୍ଞା।
ଏଇଟା ଦର୍ଶକ ବନ୍ଧୁ, ଆମେ ଗୋଟେ ବେଡ୍ ପକାଉଛୁ ଯେହେତୁ ଏଇଟା ଗୋଟେ ବେଡ୍ରେ ଆପଣ ଦେଖିପାରୁଥିବେ ଭାଇ ଲମ୍ବା ଜରି କରିଛନ୍ତି, ଯାହାଫଳରେ ସେ ଲମ୍ବା ଯେଉଁ ବେଡ୍ ପକେଇଛନ୍ତି ପଛରେ ଆପଣ ଦେଖୁଥିବେ, ସେ ଲମ୍ବା ବେଡ୍ ପାଇଁ ସେ ଜରି କାଟିଛନ୍ତି, ଯେଉଁଟାକି ପ୍ରଥମରୁ ଗୋଟେ ମାନେ ଗୋଟେ ଜରି ହେଲେ ଆପଣଙ୍କୁ କେତେଟା ବେଡ୍ ହେଉଛି ଭାଇ? ଗୋଟେ ଜରି ହେଲେ ଆପଣ କେତେଟା ବେଡ୍ କଭର ହେଉଛି?
ଆପଣଙ୍କର ମୋର ଏଇଟା ଏଇ ରୋରେ ରହିଛି 9ଟା ଲେଖାଏଁ ବେଡ଼୍ ପଡ଼ୁଛି, 9ରୁ 10ଟା ପଡ଼ୁଛି।
ଆଚ୍ଛା,
ଆମେ ସେଇ ମାପରେ କାଟିଛୁ, ସେଇ ମାପରେ ଆମେ 18 ଫୁଟ ଭଳିଆ କଟା ହେଇଛି ଗୋଟେ ଗୋଟେ ଜରି।
ମାନେ ଗୋଟେ ଜରି ହେଲେ ଆପଣଙ୍କୁ ଏ ମୁଣ୍ଡରୁ ସେ ମୁଣ୍ଡ ହେଇଯାଉଛି।
ଆଜ୍ଞା, 15ରୁ 18 ଫୁଟ କଟା ହେଇଛି ଜରି।
ଆଚ୍ଛା,
ସେଇ ହିସାବରେ ଆମର ଯେହେତୁ ଦେଢ଼ ଦେଢ଼ ଫୁଟ ରହୁଛି ନା।
ଏଇଟା ଆପଣ ତଳୁ।
ଆଜ୍ଞା, ତଳୁ ଖୋସିବା ପାଇଁ ପଡ଼ିବ ସେପଟେ ଜରି।
ଆଚ୍ଛା, ତାପରେ ଠିକ୍ ଅଛି।
ଆଜ୍ଞା, ଜରି ଟୋଟାଲ ସେପଟକୁ ସବୁ ଚାରିପଟ କଭର କରିବା ପାଇଁ ପଡ଼ିବ।
ବର୍ତ୍ତମାନ ଏପଟ ସାଇଡ଼୍ଟା ବି। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବୁ ଯେ ଏଥିରେ ପାଣି ଯେଉଁ ମ୍ୟାନେଜମେଣ୍ଟ ରହିଛି, ପାଣି ଦିଆଯିବ ତ ପାଣିଟା କେଉଁ ସମୟରେ ଦିଆଯିବ ଏବଂ କେମିତି ଜାଣିବା ଯେ ୟାକୁ ପାଣି ଦରକାର ବୋଲି?
ଆଜ୍ଞା। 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 ବର୍ତ୍ତମାନ ଏଇ ବେଡ଼୍ ପଡ଼ିଗଲା। 6ରୁ 7 ଦିନ ପରେ ତାକୁ ଖୋଲିବା। ୟାର ଫିମ୍ପିଟା ଯେଉଁ ଆମେ ମଞ୍ଜି ଦେଲେ, ବେସନ ଦେଲେ, ସେ ମଞ୍ଜିର ହେଉଛି ଖାଦ୍ୟଟା ହେଉଛି ବେସନ। ସେ ଖାଦ୍ୟ ଗ୍ରହଣ କରିକି ସମ୍ପୂର୍ଣ୍ଣ ଧଳା ଆକାରରେ ହେଇକି ମାଡ଼ିଯିବ ଟୋଟାଲ ବେଡ଼୍ ସାରା।
ଆଚ୍ଛା
6ରୁ 7 ଦିନ ପରେ ତାକୁ ଆମେ ଜରି ଖୋଲିବା। ଯଦି ଅଧିକା ଟେମ୍ପରେଚର ହେଇଯାଇଥାଏ ତାହେଲେ ଆମେ ତାକୁ 3ରୁ 4 ଦିନ ଭିତରେ ଜରି ଟେକିବା। ଟେକିକି ଟିକେ ଜରିଟା ଖୋଲିଦେଲେ ତାର କ'ଣ ହେବ, ଯେଉଁଟାକି ଅଧିକା ଭିତରେ ଜରି ଘୋଡ଼ିବା ଦ୍ୱାରା ଅଧିକା ଟେମ୍ପରେଚର ମେଣ୍ଟେନ୍ ହେଇଯାଉ, ସେଟା ଗ୍ୟାସ୍ ଆକାରରେ ବାହାର ଯାଇକି ଟେମ୍ପରେଚରଟା କମିଯିବ। ଆଉ 6ରୁ 7 ଦିନ ପରେ ଆମେ ଦେଖିବା, ଯେତେବେଳେ ଜରି ଖୋଲିବା, ଯଦି ନଡ଼ାଟି ଶୁଖି ଯାଇଥାଏ ତାହେଲେ ପାଣି ଦେବା, ଯଦି ନଡ଼ା ନ ଶୁଖିଥାଏ ପାଣି ଦେବା ନାହିଁ।
ଆଚ୍ଛା, ଆମ ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ରୁହେ ଯେ ପାଣି ଦେବା ସମୟରେ ଜରି ଉପରୁ ପାଣି ଦିଆଯାଏ କି?
ଆଜ୍ଞା, ନିହାତି। ଯଦି ଜରି ଅଧିକା ଟେମ୍ପରେଚର ହୁଏ ତାହେଲେ ଆମେ ଜରି ଉପରେ ଯେଉଁଟାକି ପାଇପ୍ ଦ୍ୱାରା ପାଣି ମାରିପାରିବା କିମ୍ବା ସ୍ପ୍ରେୟର ଯନ୍ତ୍ର ଦ୍ୱାରା ପାଣି ମାରିପାରିବା। ଉପରେ ପାଣି ମାରିଲେ ଭିତରେ ଥଣ୍ଡାଟା ରହିବ।
ଆଚ୍ଛା, କେବଳ
ଯଦି ଅଧିକା ଯେଉଁଟାକି ମାର୍ଚ୍ଚରୁ ମେ ଜୁନ୍ ଭିତରେ ଯଦି ଅଧିକା ଟେମ୍ପରେଚର ହେଇଯାଉଛି ସେଇ ସମୟରେ ଦେବା। ଆଉ ବାକି ଜୁନ୍ କତରୁ ନଭେମ୍ବର ପର୍ଯ୍ୟନ୍ତ ଦେବାକୁ ପଡ଼ିବନି, କାରଣ ବାୟୁମଣ୍ଡଳରେ ତାପମାତ୍ରା କମିଯାଇଥିବ,
ଆଚ୍ଛା, ତାହେଲେ ଯଦି ଜରି ଉପରୁ ପାଣି ମରାଯାଏ ସେଇଟା କେବଳ ଟେମ୍ପରେଚର ମେଣ୍ଟେନ୍ ପାଇଁ, ସେଇଥିରେ ଛତୁର ଅଲଗା କିଛି କାମ, ମାନେ ବେଡ଼୍ରେ ଅଲଗା କିଛି କାମ, ଥଣ୍ଡା ରଖିବା ପାଇଁ।
ଟେମ୍ପରେଚର ଅଧିକ ହେଲେ। ନାଇଁ, କେବଳ ବେଡ଼୍ଟିକୁ ଥଣ୍ଡା ରଖିବ, ଆପଣଙ୍କର ବେଡ଼୍ଟି ସୁସ୍ଥ ଆକାରରେ ଯେମିତି ହେଇକି ଛତୁ ଭଲ ଅମଳ ଦେଇପାରିବ।
ଆଚ୍ଛା, କିନ୍ତୁ ଛତୁ ଫୁଟିବା ପାଇଁ ଯେଉଁ ପାଣିଟା ମରାଯାଏ ସେଇଟା ପଲିଟା ବାହାର କରିକି।
ଛତୁ ଆପଣଙ୍କର ପିନ୍ ଆସିସାରିଲା ପରେ ଛତୁ ଯେତେବେଳେ ଆଲି ରକମର କାଚ ବାଟି ଭଳିଆ କଢ଼ ଆସିଯିବ, ସେତେବେଳେ ଖୋଲିକି ତାକୁ ହାୱା ଦିଆଯାଏ। ହାୱା ଦେଲେ ଶୁଖି ଯାଇଥିବ, ଯଦି ଅଧିକା ଶୁଖି ଯାଇଥିବ ତାହେଲେ ପାଣି ଦେଲେ ଛତୁର କ୍ୱାଲିଟିଟା ଭଲ ରହିବ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଛୁ ଭାଇଙ୍କର ଯେଉଁ ଆଗରୁ ବେଡ଼୍ ପକେଇଥିଲେ, ମାନେ 7 ଦିନର ବେଡ଼୍ ଏଇଟା ହେଇଛି ଆପଣଙ୍କର। ଏଇଟା 7 ଦିନର ବେଡ଼୍ ତ?
ଆଜ୍ଞା, 7 ଦିନର ବେଡ଼୍ ହେଇଛି,
7 ଦିନର ବେଡ଼୍ରେ କେମିତି କ'ଣ ଫିମ୍ପି ମାରିଛି ଆମେ ଟିକେ ଦେଖିବୁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବେଡ଼୍ ବର୍ତ୍ତମାନ ଫିମ୍ପି ମାରିଛି, ଫାନ୍ଦ ଯେଉଁ
ଫିମ୍ପି ରହିଛି, ଧଳା ମାଇସିଲଟା ସେଟା ସମ୍ପୂର୍ଣ୍ଣ ଆମର ବେଡ଼୍ ସାରା ଚାରିପଟେ ମାଡ଼ି ଯାଇଛି। ଆଜ୍ଞା।
ଏଇଟା ସମ୍ପୂର୍ଣ୍ଣ, ଇଏ ମଧ୍ୟ 7 ଦିନର ବେଡ଼୍, ଇଏ ମଧ୍ୟ 7 ଦିନର ବେଡ଼୍।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଯେଉଁ ହାଲକା ଧଳା ହେଇଛି ଏଇଠି, ଏଇଟା କ'ଣ?
ଆଜ୍ଞା, ସେଇଟା ଆଗତୁରା ପଳେଇ ଆସିଛି, ଛୋଟ ପିନ୍ ଆସୁଛି ଏଇଟା, ଯେଉଁଟାକି ଦିନେ 2 ଦିନ ଭିତରେ ଏଇଟା ଡେଭଲପମେଣ୍ଟ ହେବ।
ଏଇଠି ଉପରେ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁ ଉପରେ ଆପଣ ପକେଇଥିଲେ, ମାନେ ପକାଯାଉଛି କହିଥିଲେ, ତାର ଏଇଟା ଛୋଟ ଛୋଟ।
7ରୁ 8 ଦିନ ବେଡ଼୍ ଇଏ। ଆଜ୍ଞା, ଯେହେତୁ 8 ଦିନ ହେଇଛି, ସୁଜି ଦାନା ଭଳିଆ ଟିପି ଟିପି ୟାର ପଳେଇ ଆସିଲାଣି ଅଲରେଡ଼ି।
ଆଚ୍ଛା, କେତେ ଦିନ ପରେ ଇଏ ଗ୍ରୋ ହେବ?
ଆଉ 2-3 ଦିନ, ମାନେ 10 ଦିନ ଭିତରେ ଛୋଟ ଆଲି ସାଇଜ୍ର ହେଇଯିବ, ଛୋଟ କାଚ ବାଟି ଟାଇପ୍ର ହେଇଯିବ।
ଆଚ୍ଛା, ବିକ୍ରି ଉପଯୋଗୀ କେତେ ଦିନରେ ହେବ?
ଆଜ୍ଞା, ବିକ୍ରି ଆଜ୍ଞା 12ରୁ 13 ଦିନ, 12 ଦିନରୁ 13 ଦିନ ଭିତରେ ବିକ୍ରି ପାଇଁ କଢ଼ଟା ହେବ। ଗୋଟିଏ ବେଡ଼୍ର 90%, 14 ଦିନ ଭିତରେ 90% ଆମେ ଅମଳ କରିବା। ତାର ପୁଣି 8 ଦିନ ପରେ ଆପଣ ଏ ଯଦି ବେଡ଼୍ ଥାଏ କିମ୍ବା ସରିଗଲାଣି ତ ଯେହେତୁ ଆମେ ନେଇକି ବାହାରେ ଥୋଇଦେଲେ 9-10 ଦିନ ଭିତରେ ତାର ଆଉ 10% ଛତୁଟା ପଳେଇ ଆସିବ।
ଠିକ୍ ଅଛି, ଆପଣ ଯେଉଁ ଏତେ ଅଳ୍ପ ବୟସରୁ ଛତୁ ଚାଷ ଆରମ୍ଭ କରିକି ଭଲ ରୋଜଗାର କରୁଛନ୍ତି, ସେଇ ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ କେଉଁଠି ଚାକିରି କାହା ଅଣ୍ଡରରେ କାମ ନ କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
ଆଜ୍ଞା।
ଏବଂ ଯେଉଁ ଚାଷୀ ଭାଇମାନେ ଚାହାନ୍ତି ଭାଇଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଭାଇଙ୍କ ନମ୍ବର ଆପଣ ଟିକେ ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
ଆଜ୍ଞା, ମୋ ନମ୍ବର ହେଲା 8984699784।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛୁ। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଆମ ଚାଷୀ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ ଆସିକି ମଧ୍ୟ ଏଠୁ ଟ୍ରେନିଂ ନେଇପାରିବେ, କେମିତି ବେଡ଼୍ ପଡ଼ୁଛି ଏବଂ ସେ ତାଙ୍କର ଫାର୍ମର ମ୍ୟାନେଜମେଣ୍ଟ କେମିତି କ'ଣ କରୁଛନ୍ତି, ଆସିକି ମଧ୍ୟ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।